ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ଆଲମଚାନ୍ଦ ବଜାର, ବକ୍ସି ବଜାର, କଟକରୁ। ଚିଠିକୁ ଲେଖିଛନ୍ତି ତିଳୋତ୍ତମା ସାହୁ। ସେ ଲେଖିଛନ୍ତି, ଗୁରୁଜୀ ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ଲେଖିବାର କାରଣ ଏକି ଯେ ମୋର ଡାଇବେଟିସ୍ 3 ବର୍ଷ ହେବ ହେଲାଣି। ମୁଁ ଡାକ୍ତରୀ ଔଷଧ ଖାଉଛି, କିନ୍ତୁ କିଛି କମୁନାହିଁ। ସକାଳୁ 2 କିଲୋମିଟର ବାଟ ଚାଲୁଅଛି। ମୋର ବ୍ଲଡ଼ ପ୍ରେସର ଏବଂ କୋଲେଷ୍ଟ୍ରଲ୍ ଅଛି। ତେଣୁକରି ମୁଁ ଜାଣିବାକୁ ଚାହୁଁଛି, ଘରୋଇ ଉପଚାରରେ ଏହାର ପ୍ରତିକାର କ'ଣ ଅଛି?
ଯାହା ରୋଗ ବିଷୟରେ ଲେଖିଲେ ଏବଂ ରୋଗ ପରେ ଘରୋଇ ଚିକିତ୍ସା କଥା କହିଲେ, ଯାହାକୁ ଆମେ ଗୋଟେ ଲିମିଟେଡ଼ କରିଦେଉଛେ ଶବ୍ଦ ବ୍ୟବହାର କରି, ପ୍ରାକୃତିକ ଚିକିତ୍ସା କଥା କହିହେବ, ଘରୋଇ ଚିକିତ୍ସା ନୁହେଁ। ଘରେ ଉପଲବ୍ଧ ପଦାର୍ଥକୁ ବ୍ୟବହାର କରି ଚିକିତ୍ସା କରିହେବ ଏବଂ ଯାହା ଆଧୁନିକ ଚିକିତ୍ସା ପ୍ରଣାଳୀଠୁ ଖୁବ୍ ଅଧିକ ମହତ୍ତ୍ୱ ରଖେ। ନିଶ୍ଚିନ୍ତ ଭାବରେ ଯାହା ଡାଇବେଟିସ୍ କଥା କହିଲେ, ବ୍ଲଡ଼ ପ୍ରେସର କଥା କହିଲେ, କୋଲେଷ୍ଟ୍ରଲ୍ କଥା କହିଲେ, ଏସବୁର ଚିକିତ୍ସା ପ୍ରାକୃତିକ ଉପାୟରେ କରିହେବ ବା ଜୈବ ରସାୟନକୁ ବ୍ୟବହାର କରି। ଆମେ ଯେଉଁ କେମିକାଲ ୟୁଜ୍ କରୁଛେ, ରସାୟନ ପଦାର୍ଥ ବ୍ୟବହାର ନ କରି ଜୈବ ରସାୟନକୁ ବ୍ୟବହାର କରି ଚିକିତ୍ସା କରିହେବ। ଘରୋଇ ଚିକିତ୍ସା ଗୋଟେ ସୀମିତ ଶବ୍ଦ ହେଇଯାଉଛି ବା ଇଲିଟରେଟ୍ ମ୍ୟାନ୍ ସାଇନ୍ସ ଯାହାକୁ କହିଲେ ଠିକ୍ ହେବ। ତ ଆମେ ଜୈବ ରସାୟନ ବ୍ୟବହାର କରି କେମିତି ଚିକିତ୍ସା କରିପାରିବା? ଡାଇବେଟିସ୍ ପାଇଁ ଔଷଧ ଖାଉଛନ୍ତି, ଡାଇବେଟିସ୍ କମୁନାହିଁ। ଦୁଇଟି କାମ କରିବା ଦରକାର। ଯେତେବେଳେ ଆମେ ମାନସିକ ସ୍ଥିତି କଥା କହୁ, ଡାଇବେଟିସ୍ ସେତେବେଳେ ଆସେ when we kept all the bitterness of life। ଯେତେବେଳେ ଆମେ ଜୀବନର ସମସ୍ତ ତିକ୍ତତାକୁ ନିଜ ପେଟ ଭିତରେ, ନିଜ ମନ ଭିତରେ ଲୁଚେଇ ରଖୁ, ସେତେବେଳେ ଆମକୁ ଡାଇବେଟିସ୍ ହୁଏ, ଯାହାକୁ ଆମେ ଏବେ କହୁଛେ ହେରିଡ଼ିଟେରୀ। ବଂଶର ଯଦି ଜଣେ ଦୁଃଖୀ ହୁଏ, ସେ ପରିବେଶଟାକୁ ଦୁଃଖୀ କରିଦେବ, ଯେଉଁଥିରେ ଡାଇବେଟିସ୍ ହେବ। ତ ଏ ଡାଇବେଟିସ୍ରୁ ମୁକ୍ତ ହେବା ପାଇଁ ପ୍ରଥମ ହେଉଛି ଜୀବନର ଯେତେ ତିକ୍ତତା ଅଛି, ତିକ୍ତ ଅନୁଭୂତି ଅଛି, ତାକୁ ପ୍ରକାଶ କରିବା। The best way, best solution ଯେ ନିଜେ ନିଜ ଭିତରେ ଥିବା ତିକ୍ତତାକୁ ଖାତା କଲମରେ ଲେଖିଦିଅନ୍ତୁ। ଯାହା ଥରେ ପରିପ୍ରକାଶ ହେଇଯିବ, ସିଏ ଆଉ ଗୁପ୍ତ ହେଇକି ରହିବ ନାହିଁ। ତ ଗୁପ୍ତ ହେଇ ରହିଥିବା ତଥ୍ୟକୁ ମୁକ୍ତ କରିବା ନିହାତି ଆବଶ୍ୟକ ଯେଉଁମାନଙ୍କର ଡାଇବେଟିସ୍ ଅଛି। ଦ୍ୱିତୀୟ, ଯେଉଁ ମଳି ଅଛି ଶରୀର ଭିତରେ, ଯେଉଁ ଟକ୍ସିନ୍ ଅଛି, ସେ ଟକ୍ସିନ୍ ରିଲିଜ୍ ହେବା ଦରକାର। ତ ସେ ଟକ୍ସିନ୍ ରିଲିଜ୍ ହେବା ପାଇଁ ଆମେ କୌଣସି ମାଧ୍ୟମ ବା କୌଣସି ପ୍ରକ୍ରିୟାକୁ ମାନୁନେ। ଆମେ ପ୍ରାୟତଃ ଆଜିକାଲି ଖାଲି ପାଦରେ ଚାଲିବା ଭୁଲିଗଲେଣି। କେବେ ପାଦ କ୍ଲୋଜ୍ କଣ୍ଟାକ୍ଟ ୱିଥ୍ ଆର୍ଥ ବା ମାଟି ସହିତ ସଂଶ୍ଳିଷ୍ଟ ହେଇ ରହୁନାହିଁ। ତେଣୁ ମାଟିଠୁ ଯେଉଁ ଆମେ ମଳତ୍ୟାଗ ପରେ ଯେତିକି ଧାତବ ପଦାର୍ଥ ଗ୍ରହଣ କରୁଛେ, ସେତକ ଗ୍ରହଣ କରିପାରୁନି। ତ ଟକ୍ସିନ୍ ରିଲିଜ୍ ହେବା ଦରକାର। ଆମେ ସବୁବେଳେ ସବୁ ଜାଗାରେ ଯେତେବେଳେ ପାଦୁକା ବ୍ୟବହାର କରି ବୁଲୁଛେ, ଆମର ପାଦ ତଳେ ଯେଉଁ ପୋର ଅଛି, ଯେଉଁ ଛିଦ୍ର ଗୁଡ଼ିକ ଅଛି, ଯାହାକୁ ମାଧ୍ୟମ କରି ଟକ୍ସିନ୍ ରିଲିଜ୍ ହେବା ଦରକାର ବା ମଇଳା ଶରୀରରୁ ବାହାରିବା କଥା, ସେ ବାହାରି ପାରୁନାହିଁ। ସେଥିପାଇଁ ମଧ୍ୟ ଡାଇବେଟିସ୍ ଆମର ଫ୍ଲକ୍ଚୁଏସନ୍ ହୁଏ। ତ ତାକୁ ଦୂରେଇବା ପାଇଁ ପ୍ରତିଦିନ ଉଷୁମ ପାଣିରେ ଗୋଡ଼ ବୁଡ଼େଇକି ରଖିବା ଦରକାର, ଅତି କମ୍ରେ 15 ମିନିଟ୍ରୁ 25 ମିନିଟ୍। 15 ମିନିଟ୍ ରଖିଲେ ମଧ୍ୟ ହେବ, ଯାହାଦ୍ୱାରା ଯେଉଁ ଆମର ବ୍ଲଡ଼ ସୁଗର ଅଛି, ସୁଗର ଲେବୁଲ୍ ମେଣ୍ଟେନ୍ ହେଇ ରହିବ, ମଳ ନିଷ୍କାସିତ ହେବ। ତୃତୀୟ କଥା ଲେଖିଲେ, ସେ ଏକ୍ସରସାଇଜ କରୁଛନ୍ତି, 2 କିଲୋମିଟର ଚାଲୁଛନ୍ତି, ଯାହା ବ୍ୟାୟାମର ବିପରୀତ। ଆମେ ଯେତେବେଳେ ସାଧାରଣ ଭାବରେ ଜାଣୁ ଯେ ଯେତେବେଳେ କୌଣସି ଗାଡ଼ିକୁ ଆମେ ଷ୍ଟାର୍ଟ କରୁ, ସିଏ ଅଧିକା ଏନର୍ଜି ରିକ୍ୱାୟାର କରେ। ଯଦି ମୋଟରସାଇକେଲ ହଉ, କୌଣସି ମେସିନାରିଜ୍ ହଉ, ଯେତେବେଳେ ଆମେ ତାକୁ ଷ୍ଟାର୍ଟ କରୁ, ସେତେବେଳେ ସେ କ'ଣ କରେ ନା ଅଧିକା ଏନର୍ଜି ଦରକାର, ଅଧିକା ଫୁଏଲ୍ କନଜ୍ୟୁମ୍ କରିବ, ଅଧିକା ବ୍ୟାଟେରୀ ପାୱାର ଲାଗିବ। ଷ୍ଟାର୍ଟିଂରେ ସବୁବେଳେ ହୁଏ। ସାଧାରଣ ଏସିଟେ ଷ୍ଟାର୍ଟ କଲେ ବି ତା ଦେହରେ ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ଅଛି, କରେଣ୍ଟ ଅଧିକା ଭୋଲ୍ଟ ରିକ୍ୱାୟାର କରୁଛି। ମଣିଷ ଶରୀର ବି ଠିକ୍ ସେମିତି ଗୋଟେ ମେସିନ୍ ଭଳି। ସିଏ ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ତାକୁ ଏନର୍ଜି ଅଧିକା ଦରକାର। ତ ଯେଉଁମାନେ ପ୍ରାତଃ ଭ୍ରମଣରେ ଯାଉଛନ୍ତି, ଛୋଟିଆ କଥା ମନେ ରଖି, ସମସ୍ତେ କିଲୋମିଟର ଗଣୁଛନ୍ତି। ଆଜିକାଲି ହେଇଗଲାଣି ନ୍ୟୁ ଡିଭାଇସେସ୍ କମିଂ, ଯେଉଁଥିରେ ସେମାନେ କେତେ ଷ୍ଟେପ୍ ଯାଉଛନ୍ତି ଗଣୁଛନ୍ତି। It's not at all required, ଆର ଆବଶ୍ୟକତା ନାହିଁ। ଦିନରେ 35 ମିନିଟ୍ ସମୟ ଦେବା ଦରକାର, 5 ମିନିଟ୍ ଦୌଡ଼ିବା ଦରକାର to give a proper start to the machine. ଏ ଯେଉଁ ଶରୀର ଅଛି, ଶରୀରକୁ ଆରମ୍ଭ କରିବା ପାଇଁ ବା ଯେଉଁ ଏନର୍ଜି ଦରକାର ବା ଲଙ୍ଗସରେ ଯେତିକି ଏୟାର ଦରକାର, ସେତିକି ଏୟାର ଭର୍ତ୍ତି କରିବା ପାଇଁ ଆମକୁ ଦୌଡ଼ିବା ଦରକାର 5 ମିନିଟ୍। ଯଦି ଦୌଡ଼ି ନ ପାରୁଛେ, ଦେନ୍ we practice jogging. ଆମେ ସେଇଠି ରହିକି ଉପର ତଳ ଗୋଡ଼ କରି ଡିଆଁ କୁଦା କରିପାରିବା 5 ମିନିଟ୍ ଏବଂ ତାପରେ 30 ମିନିଟ୍ ଚାଲିବା ଦରକାର। Is the proper way.